ଇଏ ହେଉଛି 2 ମାସର ଗର୍ଭବତୀ ଥିବା ଭିନ୍ନକ୍ଷମ ସ୍ତ୍ରୀ।
ତାଙ୍କ ଘରକୁ ସେ ମୋତେ ଧରି ଆସିଥିଲେ। ତାପରେ ସେମାନେ କହିଲେ ଯେ ତୁ ଯେଉଁ ବାଟରେ ଆଣିଛୁ ତାକୁ, ସେଇ ବାଟରେ ତୁ ଧରିନା ଯା। ଆମେ ଯାଇକି ରିଙ୍ଗାବଣିଆ ସ୍କୁଲରେ ଥିଲୁ।
ଦର୍ଶକ ବନ୍ଧୁ, ଆଖିକୁ ଦେଖାଯାଉନି, ଭଲସେ କଥା ମଧ୍ୟ କହିପାରୁନି, ତଥାପି ଏହି ସ୍ତ୍ରୀ ପେଟରେ 2 ମାସର ଛୁଆ ବଢ଼ୁଛି। କିନ୍ତୁ ଆଜି ଏହି ଭିନ୍ନକ୍ଷମ ସ୍ତ୍ରୀ ସହିତ, ଏହି 2 ମାସର ଗର୍ଭବତୀ ଥିବା ସ୍ତ୍ରୀ ସହିତ ନିଜେ ସ୍ୱାମୀ ଏମିତି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ଏ ସ୍ତ୍ରୀକୁ ନେଇ ସାରା ଗାଁରେ ଚହଳ ପଡ଼ିଯାଇଛି। ହଁ, ଏପଟେ ଆଖିକୁ ଦେଖାଯାଉନି ଆଉ ସେପଟେ ପେଟରେ ଧୀରେ ଧୀରେ ହେଇ ଛୁଆ ବଢ଼ିବାରେ ଲାଗିଛି। କିନ୍ତୁ ଏଇଭଳି ଅବସ୍ଥାରେ ସ୍ତ୍ରୀକୁ ଛାଡ଼ିଦେଇ ସ୍ୱାମୀ ଶେଷରେ ଏମିତି କାଣ୍ଡ କରିଦେଇଛି, ଯେଉଁଥିପାଇଁ ପୋଲିସ ମଧ୍ୟ ଆଜି ସ୍ୱାମୀକୁ ଖୋଜିବାରେ ଲାଗିଛି। ହଁ ଆଜ୍ଞା, ଘଟଣା ଅନୁସାରେ ଏ ସ୍ତ୍ରୀର ନାଁ ହେଉଛି ଲକ୍ଷ୍ମୀପ୍ରିୟା, ଯିଏକି ସୁବ୍ରତ ନାମକ ନିଜ ଗାଁର ଜଣେ ପୁଅକୁ ଭଲ ପାଉଥିଲା। ଭଲ ପାଇଲା ପରେ ସୁବ୍ରତ ଆଉ ଲକ୍ଷ୍ମୀପ୍ରିୟା ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ଏତେ ଆଗକୁ ଚାଲିଯାଇଥିଲା, ଲକ୍ଷ୍ମୀପ୍ରିୟା ଭିନ୍ନକ୍ଷମ ହେଇଥିଲେ ମଧ୍ୟ ସୁବ୍ରତ ତାକୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଶେଷରେ ଦୁଇ ଜଣ ମନ୍ଦିରରେ ମଧ୍ୟ ବାହା ହୋଇଯାଇଥିଲେ। ଲକ୍ଷ୍ମୀପ୍ରିୟା ସୁବ୍ରତର ସ୍ତ୍ରୀ ବନିଯାଇଥିଲା। କିନ୍ତୁ ଯେଉଁଦିନ ସୁବ୍ରତ ଲକ୍ଷ୍ମୀପ୍ରିୟାକୁ ମନ୍ଦିରରେ ବାହା ହେଇ ତାକୁ ସ୍ତ୍ରୀ ବନାଇ ନିଜ ସାଙ୍ଗରେ ନେଇ ଘରକୁ ଯାଇଥିଲା, ସେହିଦିନ ସୁବ୍ରତର ପରିବାର ଲୋକେ ଏହି ଦୁଇ ଜଣଙ୍କୁ ଗ୍ରହଣ କରିନଥିଲେ। ଶେଷରେ ବାଧ୍ୟ ହେଇ ସୁବ୍ରତ ହାତ ଧରି ବାହା ହେଇଥିବା ଏହି ଭିନ୍ନକ୍ଷମ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ସାଙ୍ଗରେ ନେଇ ଆସିଥିଲା ଏବଂ ସ୍କୁଲ ବାରଣ୍ଡାରେ ଶୋଇ ରାତି କାଟିଥିଲା। ଯେତେବେଳେ ସକାଳ ପାହିଥିଲା, ସେତେବେଳେ ସ୍ୱାମୀ ସୁବ୍ରତ ସ୍ତ୍ରୀକୁ ଅନ୍ୟ ଗୋଟିଏ ଗାଁକୁ ଯିବା ପାଇଁ କହିଦେଇଥିଲା। ସ୍ୱାମୀ କଥାରେ ସ୍ତ୍ରୀ ମଧ୍ୟ ରାଜି ହୋଇଯାଇଥିଲା। ଶେଷରେ ସ୍ୱାମୀ ହାତ ଧରି ଯେତେବେଳେ ସେହି ଗାଁରୁ ଅନ୍ୟ ଏକ ଗାଁକୁ ଯିବା ପାଇଁ ବାହାରି ଯାଇଥିଲେ, ମଝି ରାସ୍ତାରେ ହିଁ ହଠାତ୍ ଲକ୍ଷ୍ମୀପ୍ରିୟା ଏକୁଟିଆ ହୋଇଯାଇଥିଲା। କାରଣ ସୁବ୍ରତ ସେଇଠି ମଝି ରାସ୍ତାରେ ଏହି ସ୍ତ୍ରୀକୁ ଛାଡ଼ିଦେଇ କୁଆଡ଼େ ଫେରାର ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଲକ୍ଷ୍ମୀପ୍ରିୟା ଗର୍ଭବତୀ ହୋଇଛି, ଲକ୍ଷ୍ମୀପ୍ରିୟା ବାହା ମଧ୍ୟ ହୋଇଛି, ତଥାପି ଆଜି ତାର ସ୍ୱାମୀ ତା ସହିତ ଏମିତି ଗୋଟିଏ ଧୋକେବାଜ କାମ କରିଦେଇଛି। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଅନ୍ତର୍ଗତ କୁମୁସି ପଞ୍ଚାୟତର ଅଁଳକୋଟା ଗାଁର ଇଏ ହେଉଛି ଗୋଟିଏ କଦର୍ଯ୍ୟ କଲା ଭଳି ଦୃଶ୍ୟ, ଯେଉଁଠି ଲକ୍ଷ୍ମୀପ୍ରିୟା ବେହେରା ନାମକ ଏହି ଯୁବତୀ ସେହି ଗାଁର ଶରତ କୁମାର ସାହୁଙ୍କ ସାନ ପୁଅ ସୁବ୍ରତ ସାହୁକୁ ଭଲ ପାଇ ବାହା ହେଇଥିଲେ। କିନ୍ତୁ ବାହାଘର ପରେ ପରେ ଲକ୍ଷ୍ମୀପ୍ରିୟା ଗର୍ଭବତୀ ଥିଲେ ମଧ୍ୟ ସ୍ୱାମୀ ସୁବ୍ରତ ଲକ୍ଷ୍ମୀପ୍ରିୟାକୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ତେବେ ଏନେଇ ଗତ 26 ତାରିଖ ଦିନ ଉଭୟ ସ୍ୱାମୀ ସ୍ତ୍ରୀ ସ୍କୁଲ ବାରଣ୍ଡାରେ ରହି ସକାଳୁ ବଳଦିଆ ଗାଁକୁ ଯିବା ପାଇଁ ବାହାରିଥିବା ବେଳେ ଅଧା ବାଟରେ ହିଁ ଏହି ଲକ୍ଷ୍ମୀପ୍ରିୟାକୁ ଛାଡ଼ି ସୁବ୍ରତ କେଉଁଆଡ଼େ ଫେରାର ହୋଇଯାଇଥିଲା। ଏନେଇ ଯୁବତୀ ସାଆନ୍ଦା ଫାଣ୍ଡି ଏବଂ ପରଜଙ୍ଗ ଥାନାରେ କେସ୍ ନମ୍ବର 451ରେ ମକଦ୍ଦମା ରୁଜୁ କରି ବସିଥିବା ବେଳେ କୌଣସି ପଦକ୍ଷେପ ନ ନେବାରୁ ଯୁବତୀ ଜଣକ 9 ଦିନ ହେଲା ନିଜ ସ୍ୱାମୀର ଘର ଆଗରେ ନ୍ୟାୟ ପାଇଁ ଧାରଣା ମଧ୍ୟ ଦେଇଥିଲା। କିନ୍ତୁ ଏପଟେ ଏହି ଦୃଶ୍ୟ ଦେଖିବା ପରେ ସୁବ୍ରତର ପରିବାର ଲୋକେ ତଥା ପୁଅ ଘର ଲୋକ ଘର ତାଲା ପକାଇ ଦେଇ କେଉଁଆଡ଼େ ଚାଲିଯାଇଥିବା ନେଇ ଜଣାପଡ଼ିଛି। କିନ୍ତୁ ଅନ୍ୟପଟେ ଏହି ସ୍ତ୍ରୀ ସୁବ୍ରତର ଘର ଆଗରେ ଥିବା ଗୋଟିଏ ରୋଷେଇ ଘରେ ଶୋଇଥିବା ବେଳେ ସକାଳ ପ୍ରାୟ 4ଟା ସମୟରେ କେହି ଦୁର୍ବୃତ୍ତ ଆସି ସେହି ଚାଳ ଘରେ ନିଆଁ ଲଗାଇ ଦେଇଥିଲା, ଯାହାଫଳରେ ଚାଳ ଘର ଭିତରେ ଏହି ଭିନ୍ନକ୍ଷମ ସ୍ତ୍ରୀ ଶୋଇଥିଲା ଏବଂ ଡହ ଡହ ନିଆଁରେ ସ୍ତ୍ରୀର ହାତ ଏବଂ ଗୋଡ଼ ପୋଡ଼ି ଯାଇଥିବା ନେଇ ମଧ୍ୟ ଜଣାପଡ଼ିଥିଲା। ପରେ ସ୍ଥାନୀୟ ଲୋକେ ଏହି ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟାକୁ ଉଦ୍ଧାର କରିଥିବା ବେଳେ ମରୁ ମରୁ ଅଳ୍ପକେ ବଞ୍ଚିଯାଇଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ତେବେ ଏନେଇ ଖବର ପ୍ରସାରଣ ପରେ ଏବଂ ଥାନାରେ ଅଭିଯୋଗ କଲା ପରେ ଦେଖିବାକୁ ବାକି ରହିଲା କେବେ ଲକ୍ଷ୍ମୀପ୍ରିୟାକୁ ନ୍ୟାୟ ମିଳୁଛି ଆଉ କେବେ ସେ ନୃଶଂସ ସ୍ୱାମୀ ସୁବ୍ରତକୁ ପୋଲିସ ଖୋଜି ବାହାର କରୁଛି, ଆଉ ଲକ୍ଷ୍ମୀପ୍ରିୟା ଶୋଇଥିବା ସେ ଚାଳ ଘରେ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୁଁ ଆସିଥିଲି, ମୋ ସ୍ୱାମୀ ସୁବ୍ରତ ସାହୁ ଆଉ ମୁଁ ଆସିଥିଲୁ 25 ତାରିଖ ଦିନ ତାଙ୍କ ଘରକୁ। ସେ ମୋତେ ଧରି ଆସିଥିଲେ। ତାପରେ ତାଙ୍କ ଘରେ ତାଙ୍କ ମା, ତାଙ୍କ ଭାଇ ଆଉ ତାଙ୍କ ଭାଉଜ ଥିଲେ। ତାପରେ ସେମାନେ କହିଲେ ଯେ ତୁ ଯେଉଁ ବାଟରେ ଆଣିଛୁ ତାକୁ, ସେଇ ବାଟରେ ତୁ ଧରିନା ଯା। ତାପରେ ଘରେ 11ଟାରୁ 3ଟା ଯାକେ ଆମେ ରହିଲୁ। ତାପରେ ସେ ମୋତେ ଆଉ ସିଲୁ ଯେଉଁ ସୁବ୍ରତ ସାହୁଙ୍କୁ ବାହାର କରିଦେଇଥିଲେ ଘରୁ। ତାପରେ ଆମେ ଆମ ବାଟରେ ବାହାରକୁ ଚାଲି ଯାଇଥିଲୁ, ଭୁବନେଶ୍ୱରରେ ରହିଥାନ୍ତୁ। ଆମେ ଦୁଇ ଜଣ କଥା ହେଇଥିଲୁ। ଆମେ ଯାଇକି ରିଙ୍ଗାବଣିଆ ସ୍କୁଲରେ ଥିଲୁ।
ତାପରେ ରିଙ୍ଗାମଣି ସ୍କୁଲ ଠିକି ଆମେ ଥିଲୁ ଯେତେବେଳେ ରିଙ୍ଗାମଣି ସ୍କୁଲରେ, ସେ ରିଙ୍ଗାମଣି ସ୍କୁଲ ଠିକି ମୋ ନଣନ୍ଦେଇଙ୍କର ଶକ୍ତି ସାମଲ ଆଉ ମୋ ଦେଢ଼ଶୁର ସନାତନ ସାହୁ ସେଠିକି ଯାଇଥିଲେ। ତାପରେ ମୋତେ ବୁଝେଇଲେ କି 4-5 ଦିନ ଯାଇକି କେଉଁଠି ରୁହ, ତାପରେ ଆମେ ତମମାନଙ୍କୁ ବାହାଘର କରିଦେଇକି ବାହାରକୁ ପଠେଇଦେବୁ, ଯେହେତୁ ଆମର ଅଦର କାଷ୍ଟ ସେଥିପାଇଁ। ତାପରେ ସେଠୁ ମୋତେ କଟାବାହାଳି ଧରିକି ଗଲେ ସୁବ୍ରତଙ୍କୁ, ମୋତେ କଟାବାହାଳି ଧରିକି ଗଲେ ତାଙ୍କ ନାନୀ ଘରିକି, ସରୋଜିନୀ ସାହୁ ତାଙ୍କ ଘରକୁ, ମୋ ଦେଢ଼ ଶାଶୁ। ତାପରେ ଆମେ ତାଙ୍କ ଘରେ ବି ସେଇ ସେମ୍ କଥା କହିଲେ, ମୋ ଦେଢ଼ ଶାଶୁ ବି ସେମ୍ କଥା କହିଲେ, ନାଇଁ ଆଉ ତମେ ଯଦି ପୂର୍ବରୁ ବି ବାହାଘର ହେଇଯାଅ ତାହେଲେ ଆମେ ବି ପୁଣି ଥରେ ବାହାଘର କରିଦେବୁ ତମର, ତମେ ଏବେ କିନ୍ତୁ ଅଲଗା ରୁହ 4-5 ଦିନ ଯାକେ। ତାପରେ ସେଠୁ ଏତିକି କଥା ହେଲା ପରେ ମୋ ମାଉସୀ ଘରକୁ ଯାଇଥିଲୁ ଆମେ 4 ଜଣ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.